ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ପାଣି ବିଷୟରେ ସେୟାର କରିବି, ଯାହାକୁ ୟୁଜ୍ କରିବା ପରେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ଯଦି ଆପଣଙ୍କ ଚୁଟି ବଢ଼ୁନି, ତାହେଲେ ଏହି ପାଣିକୁ ୟୁଜ୍ କରିବା ପରେ ଆପଣଙ୍କ ଚୁଟି ବହୁତ ହି ସ୍ପିଡ଼ରେ ଗ୍ରୋ ବି ହେବ। ଯଦି ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ରହୁଛି, ଡ୍ୟାମେଜ୍ ହେଇଯାଉଛି, ସିଲ୍କି ସାଇନି ରହୁନି ଫ୍ରେଣ୍ଡସ୍, ତ ଏହି ପାଣି ବା ହେୟାର ଟୋନରକୁ ୟୁଜ୍ କରିବା ପରେ ଆପଣଙ୍କ ଚୁଟି ବହୁତ ଅଧିକ ସଫ୍ଟ ଲାଗିବ, ଆପଣଙ୍କୁ ସିଲ୍କ ଲାଗିବ, ତା ସହିତ ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆସିଯିବ। ଫ୍ରେଣ୍ଡସ୍, ଏହି ପାଣିକୁ ୟୁଜ୍ କରିବା ପରେ ଆପଣଙ୍କ ହେୟାର ନ୍ୟାଚୁରାଲି ବ୍ଲାକ୍ ବି ହେବାରେ ଲାଗିବ ଆଉ ଚୁଟି ବି ବଢ଼ିବ। ଫ୍ରେଣ୍ଡସ୍, ଏହି ପାଣି ବା ହେୟାର ଟୋନରକୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ବହୁତ ହି କମ୍ ଜିନିଷ ଦରକାର ପଡ଼ିବ, ଯାହା ଆପଣଙ୍କୁ ଅତି ସହଜରେ ମିଳି ବି ଯିବ। ଏହି ଜିନିଷ ଆପଣଙ୍କ ଆଖପାଖରେ ସବୁବେଳେ ଆଭେଲେବେଲ୍ ଥାଏ ଫ୍ରେଣ୍ଡସ୍। ସେହି ଜିନିଷକୁ ୟୁଜ୍ କରିକି ଆମେ ଗୋଟେ ଏମିତି ସିମ୍ପଲ୍ ପାଣି ବନେଇବା, ଗୋଟେ ମ୍ୟାଜିକାଲ ପାଣି ବନେଇବା, ଯାହାର ୟୁଜ୍ ଦ୍ୱାରା ଆମ ହେୟାର ଅନେକ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ଫ୍ରେଣ୍ଡସ୍, ଏହି ଜିନିଷ ଆମ ହେୟାର ପାଇଁ ବେଷ୍ଟ ହେଇଥାଏ, ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ହେଇନଥାଏ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ସେହି ଜିନିଷ କ'ଣ, ଯାହା ଆମ ହେୟାର ଏତେ ସାରା ପ୍ରୋବ୍ଲେମକୁ ଦୂର କରୁଛି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି କଞ୍ଜୁସି କରିବନି ଫ୍ରେଣ୍ଡସ୍। କ'ଣ ପାଇଁ ନା ଆପଣ ଲାଇକ୍ ଆଉ ସେୟାର କରିବାରେ ଆପଣଙ୍କୁ କିଛି ବି ପେ କରିବାକୁ ପଡ଼ୁନି କି ମୋତେ ବି କିଛି ଟଙ୍କା ମିଳୁନି। ବଟ୍ ୟେସ୍ ଫ୍ରେଣ୍ଡସ୍, ଆପଣଙ୍କ ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ଦରକାର ପଡ଼ିବ ମନ୍ଦାର ଫୁଲ। ଏହି ଫୁଲ ତ ଫ୍ରେଣ୍ଡସ୍ ଆମ ସମସ୍ତଙ୍କ ବାରିପଟେ ଲାଗିଥାଏ, ବହୁତ ସହଜରେ ଏହା ଆମକୁ ମିଳିଯିବ। ମନ୍ଦାର ଫୁଲ ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହା ଆମ ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ ଆମ ଚୁଟି ଝଡ଼ିବା ବନ୍ଦ ହେଇଯାଏ। ଚୁଟିର ଡେଣ୍ଡ୍ରଫର ସମସ୍ୟାକୁ ବି ଏହା ଦୂର କରିଥାଏ। ମନ୍ଦାର ଫୁଲର ପାଖୁଡ଼ାକୁ ଏହି ପ୍ରକାରରେ ଆପଣ ବାହାର କରିବେ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆଉ ପତ୍ରରେ ଯେଉଁ ନ୍ୟାଚୁରାଲ ଅଏଲ୍ ଥାଏ, ତାହା ଆମ ସ୍କାଲ୍ପକୁ ହେଲ୍ଦି ରଖିଥାଏ, ସ୍କାଲ୍ପର ବ୍ଲଡ୍ ସର୍କୁଲେସନକୁ ବୁଷ୍ଟ କରିଥାଏ, ଯେଉଁଦ୍ୱାରା ଆମ ହେୟାର ଗ୍ରୋଥ୍ ଭଲସେ ହୋଇଥାଏ ଆଉ ଆମର ଚୁଟି 4 ଗୁଣା ଅଧିକ ସ୍ପିଡ଼ରେ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆପଣ 2ରୁ 3ଟା ମନ୍ଦାର ଫୁଲ ନେବେ ଆଉ ଅଳ୍ପ ପତ୍ର ବି ନେବେ। ପତ୍ରରେ ବି ଭଲ ନ୍ୟୁଟ୍ରିସନ୍ ଥାଏ ଫ୍ରେଣ୍ଡସ୍, ଏହା ଆମ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ସୋ ଏହି ପ୍ରକାରରେ ଆପଣ ମନ୍ଦାର ଫୁଲର ପାଖୁଡ଼ାକୁ ବାହାର କରିନେବେ। ଫ୍ରେଣ୍ଡସ୍, ସେମିତି ତ ମନ୍ଦାର ଫୁଲ 3ରୁ 4 କଲର୍ର ଥାଏ, ବଟ୍ ରେଡ୍ ମନ୍ଦାର ଆମ ହେୟାର ପାଇଁ ଅଧିକ ଭଲ ହେଇଥାଏ। ପୁରୁଣା କାଳରୁ ହିଁ ମନ୍ଦାର ଫୁଲକୁ ଆମ ଚୁଟି ପାଇଁ ବ୍ୟବହାର କରାଯାଇ ଆସୁଛି ଫ୍ରେଣ୍ଡସ୍, ଚୁଟି ଝଡ଼ିବାକୁ ରୋକିବା ପାଇଁ, ଚୁଟିକୁ କଳା କରିବା ପାଇଁ ଆଉ ତା ସହିତ ଚୁଟିକୁ ଲମ୍ବା କରିବା ପାଇଁ। ତ ଏହି ପ୍ରକାରରେ ପାଖୁଡ଼ାକୁ ଅଲଗା କରିବା ପରେ ପତ୍ରକୁ ବି ନେଇଯିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେବାର ଅଛି ଗୋଟେ ପ୍ୟାନ୍। ତାପରେ ସେଥିରେ ଏଡ୍ କରନ୍ତୁ ଗୋଟେ ଗ୍ଲାସ୍ ପାଣି। ତାପରେ ଏହି ପତ୍ର ଆଉ ଫୁଲକୁ ଏଥିରେ ଏଡ୍ କରି ନେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଫୁଲ ମିଳୁନି, ତ ଆପଣ ମନ୍ଦାର ଫୁଲର ପାଉଡ଼ର ବି ମିଳୁଛି, ତାକୁ ବି ଏଜ୍ ଏ ହେୟାର ପ୍ୟାକ୍ ନିଜ ହେୟାରରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ବଟ୍ ଫ୍ରେଣ୍ଡସ୍, ତାହା ଆମ ହେୟାରରେ ଲେଟ୍ରେ କାମ ଦେବ। କ'ଣ ପାଇଁ ନା ସେଥିରେ ଯାହା ବି ପୋଷକ ତତ୍ତ୍ୱର କମି ତ ରହିଯାଉଥିବ ନା। କିନ୍ତୁ ଫ୍ରେଣ୍ଡସ୍, ପାଉଡ଼ର ଫ୍ରେଶ୍ ଫୁଲ ଭଳି ଏତେ ଫାଇଦାମନ୍ଦ ରହେ ନାହିଁ। ସୋ ଆପଣ ଚେଷ୍ଟା କରନ୍ତୁ ଫ୍ରେଶ୍ ମନ୍ଦାର ଫୁଲ ନେବା ପାଇଁ। ତ ଏହାକୁ ଆମେ ଏଥିରେ ଏଡ୍ କରିନେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ 2ରୁ 3ଟା ମନ୍ଦାର ଫୁଲ ମିଳୁନି, ତାହେଲେ ଆପଣ ଗୋଟେ ମନ୍ଦାର ଫୁଲରେ ବି ଏହି ଟୋନରକୁ ବନେଇ ପାରିବେ ଆଉ ଆପଣ ଅଳ୍ପ ଆଉ ଟିକେ ପାଣି କମ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଏହାକୁ ଗ୍ୟାସରେ ବସାନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ସ୍ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ବଏଲ୍ କରିବେ, ଯାହାଫଳରେ ଫୁଲର ସବୁ ଭଲ ଭଲ ପ୍ରପର୍ଟିଜ୍ ପାଣିକୁ ଆସିଯିବ। ଫ୍ରେଣ୍ଡସ୍, ଏହି ହର୍ବାଲ ବା ମ୍ୟାଜିକାଲ ହେୟାର ଟୋନର ଆପଣଙ୍କ ଚୁଟିକୁ ଭଲ ଭାବେ କଣ୍ଡିସନିଂ କରିବ ଆଉ ଚୁଟି ଝଡ଼ିବା ସମସ୍ୟାକୁ ଫଟାକ ସେ ଦୂର କରିଦେବ।
ତା ସହିତ ଯଦି ଆପଣଙ୍କ ଚୁଟି ଫାଟୁଛି, ତ ସେହି ସମସ୍ୟାକୁ ବି ଏହି ପାଣି ଦୂର କରିଦେବ। ଫ୍ରେଣ୍ଡସ୍, ପାଣି ଫୁଟିବା ଷ୍ଟାର୍ଟ ହେବା ପରେ ପାଣିର କଲର୍ ଚେଞ୍ଜ ହେଇଯିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ପୁରା ସ୍ଲୋ ଫ୍ଲେମ୍ରେ ହିଁ ଫୁଟେଇବେ ଫ୍ରେଣ୍ଡସ୍। ଶୀଘ୍ର ଶୀଘ୍ର ବନେଇବା ପାଇଁ ହାଇ ଫ୍ଲେମ୍ ଦେଇଦେବେନି। ଜଲ୍ଦି ହେବା ପାଇଁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଫୁଟେଇବେ। ତ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଆଉ ଫୁଟେଇବା। ତ ଫ୍ରେଣ୍ଡସ୍, ପାଣି ଆମର 5 ମିନିଟ୍ ଫୁଟି ଯାଇଛି ଆଉ ଆପଣ ଦେଖିପାରୁଥିବେ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ରେଡ୍ ମନ୍ଦାର ବି ପୁରା ବାଇଗଣୀ କଲର୍ ହେଇଯାଇଛି। ୟାର ମାନେ ମନ୍ଦାର ଫୁଲର ଭଲ ଭଲ ପ୍ରପର୍ଟିଜ୍ ଆମ ପାଣିକୁ ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର, ତାହା ହେଲା ଏଲୋଭେରା। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ନ୍ୟାଚୁରାଲ୍ ଏଲୋଭେରାର ଲିଫ୍ ନେବାର ଅଛି। ଏହା 100% ନ୍ୟାଚୁରାଲ୍ ଅଟେ ଆଉ ଏହା ସବୁ ଏଜ୍ ଗ୍ରୁପକୁ ସୁଟ୍ ବି କରିଥାଏ। ତ ଏହି ପ୍ରକାରରେ କଟ୍ କରିନେବେ ଆଉ ତାର ଦୁଇ ସାଇଡ଼୍ ଏଟାକୁ ବି କଟ୍ କରିବାକୁ ଜମା ବି ଭୁଲିବେନି। ଏଲୋଭେରା ଭିଟାମିନ୍ ଆଉ ମିନେରାଲ୍ସର ଭଣ୍ଡାର ହେଇଥାଏ। ଏଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଥାଏ, ଯାହା ଆମ ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ତ ଏଲୋଭେରାର ଜେଲ୍ ଆମେ ବାହାର କରିବା। ତ ଏହି ପ୍ରକାରରେ ଏହାକୁ ମଝିରୁ ପୁଣି କଟ୍ କରିନେବେ ଆଉ ତାର ଉପର ସାଇଡ଼କୁ ଏହି ପ୍ରକାରରେ ବାହାର କରିନେବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନୂଆ ତରିକାରେ ଦେଖେଇବି ଆପଣ ଏଲୋଭେରାର ଜେଲ୍କୁ କିଭଳି ଇଜିଲି ବାହାର କରିପାରିବେ। ତାପରେ ଫ୍ରେଣ୍ଡସ୍, ଗୋଟେ ଅଲଗା ବାଉଲ୍ ନିଅନ୍ତୁ ଆଉ ଗୋଟେ ନିଅନ୍ତୁ ପାନିଆ। ପାନିଆର ହେଲ୍ପରେ ଆପଣ ଏଲୋଭେରା ଜେଲ୍କୁ ଏହି ପ୍ରକାରରେ ବାହାର କରନ୍ତୁ। ଏମିତି ବାହାର କଲେ ନା ଫ୍ରେଣ୍ଡସ୍, ଏହା ବହୁତ ହି ମେସି ଟାଇପ୍ର ବାହାରିଯିବ ଆଉ ଆପଣଙ୍କୁ ଅଲଗାରେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିବାକୁ ଦରକାର ପଡ଼ିବନି। ଆପଣ ଦେଖିପାରୁଥିବେ କେତେ ଇଜିଲି ଏହା ବାହାରି ଯାଉଛି। ତ ଏହି ପ୍ରକାରରେ ଆପଣ ଏଲୋଭେରା ଜେଲ୍କୁ ବାହାର କରିପାରିବେ। ବଟ୍ ଫ୍ରେଣ୍ଡସ୍, ଗୋଟେ କଥାରେ ଧ୍ୟାନ ରଖିବେ, ସଫା ପାନିଆ ହିଁ ନେବେ, ନହେଲେ ଆପଣ ଜେଲ୍କୁ ବାହାର କରିବା ପାଇଁ ଗୋଟେ ଅଲଗା ପାନିଆକୁ ରଖିଦେବେ, ଯେଉଁଟାକି କମ୍ କରିବେନି, କୁଣ୍ଡେଇବେନି, ବଟ୍ ଓନ୍ଲି ଜେଲ୍କୁ ବାହାର କରିବା ପାଇଁ ରଖିଦେବେ ଆଉ ସଫା ପାନିଆ ହିଁ ୟୁଜ୍ କରିବେ। ଯଦି ସେଟା ମଇଳା ଥିବ ତ ତାହା ସବୁ ଆମ ହେୟାରକୁ ପୁଣି ଯିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ସଫା ପାନିଆ ହିଁ ନେବାକୁ। ତ ଫ୍ରେଣ୍ଡସ୍, ଆମକୁ 1ରୁ 2 ଚାମଚ ଏଲୋଭେରା ଜେଲ୍ ଦରକାର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଜେଲ୍ ବାହାରି ଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ପାଣିକୁ ଛାଣିଦେବା। ଫ୍ରେଣ୍ଡସ୍, ପାଣି ଟିକେ ଉଷୁମ ଥିବ ହିଁ ଛାଣିବେ। କ'ଣ ପାଇଁ ନା ଯେତେବେଳେ ଆମେ ଏହି ଜେଲ୍କୁ ଏଥିରେ ଏଡ଼୍ କରିବା, ତ ଯଦି ପାଣି ଟିକେ ଉଷୁମ ଥିବ ତ ଏହି ଜେଲ୍ ଭଲ ଭାବେ ସେଥିରେ ମିକ୍ସ ହେଇଯିବ। ତ ଏହି ପ୍ରକାରରେ ଏହାକୁ ଟିକେ ମିକ୍ସ କରିଦେବେ ଯଦି ଏହା ମିଶିଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଗୋଟେ ସ୍ପ୍ରେ ବଟଲ୍। ତ ଏହି ଟୋନରକୁ ଆପଣ ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିଦେବେ ଆଉ ୟୁଜ୍ କରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ତୁଳାର ସାହାଯ୍ୟରେ ବି ଏହାକୁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ଯାକ ଦେଖେଇବି, ଆପଣ ସ୍ପ୍ରେ ବଟଲ୍ ଦ୍ୱାରା କେମିତି ଆପ୍ଲାଏ କରିବେ ଆଉ ତୁଳା ଦ୍ୱାରା କେମିତି ଆପ୍ଲାଏ କରିବେ। ସୋ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆକୁ ଟ୍ରାନ୍ସଫର୍ କରିଦେଉଛି। ତ ଏହି ପ୍ରକାରରେ ଫ୍ରେଣ୍ଡସ୍, ସ୍କାଲ୍ପରେ ଆପ୍ଲାଏ କରି କରି ମସାଜ କରିବେ, ଯାହାଫଳରେ ଏହା ଭଲସେ ଆମ ସ୍କାଲ୍ପ ଭିତରକୁ ଯିବ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆମ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ ଆମ ଚୁଟି ଝଡ଼ିବା ପୁରାପୁରି କମିଯାଏ। ଏହି ପାଣିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ବହୁତ ଅଧିକ ସାଇନ୍ କରିବ, ଆପଣଙ୍କ ଚୁଟି ଚମକିବ। ଏହି ହେୟାର ଟୋନର ଆପଣଙ୍କ ଚୁଟିର ବହୁତ ପ୍ରୋବ୍ଲେମକୁ ଦୂର କରିବ। ଫ୍ରେଣ୍ଡସ୍, କେତେଥର ଆମର ଖରାପ ଖାଇବା ବି, ମାନେ ଅଧିକ ତେଲ ମସଲା ଖାଦ୍ୟ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଏସବୁ ବି ଆମ ହେୟାର ଫଲ୍ର କାରଣ ହେଇଥାଏ। ତା ସହିତ ଯଦି ଆମେ ଅଧିକ ପାର୍ଲରରେ ଟ୍ରିଟମେଣ୍ଟ କରିଥାଉ, ଚୁଟିରେ କଲର୍ କରିଥାଉ, ଯାହାଫଳରେ ଆମ ଚୁଟିର କ୍ୱାଲିଟି ଖରାପ ହେଇଯାଏ, ଟେକ୍ସଚର୍ ବି ଖରାପ ହେଇଯାଏ। ତ ଯେଉଁ ଚୁଟି ଖରାପ ହେଇଯାଇଛି, ସେହି ଚୁଟିରେ ବି ଯଦି ଆପଣ ଏହି ଟୋନର ୟୁଜ୍ କରିବେ, ତ ଏହା ମ୍ୟାଜିକ୍ ପରି ଆପଣଙ୍କ ହେୟାରରେ କାମ କରିବ। ଫ୍ରେଣ୍ଡସ୍, ଏହି ହେୟାର ଟୋନରକୁ ଆପଣ ସପ୍ତାହରେ 2ରୁ 3 ଥର ଲଗାଇ ପାରିବେ। ଆପଣ ଚାହିଁବେ ଯଦି ରାତି ସାରା ଲଗାଇ ରଖିପାରିବେ, ନହେଲେ ଗାଧୋଇବାର 2 ଘଣ୍ଟା ପୂର୍ବରୁ ଏହି ଟୋନରକୁ ଲଗାଇଦେବେ, ତାପରେ ହେୟାର ୱାଶ୍ କରିଦେବେ, ଯାହାଦ୍ୱାରା ଏହାର ସବୁ ପୋଷକ ତତ୍ତ୍ୱ ଆପଣଙ୍କ ସ୍କାଲ୍ପକୁ ମିଳିପାରିବ, ଯାହାଫଳରେ ଆମର ହେୟାର ଫଲ୍ ପୁରା କମିଯିବ। ତ ଆପ୍ଲାଏ କରିବା ପରେ ହେୟାରକୁ ବନ୍ଦ କରି ଛାଡ଼ିଦେବେ। ତ ତ ଫ୍ରେଣ୍ଡସ୍, ଆପଣ ଏହି ସିମ୍ପଲ୍ ହେୟାର ଟୋନରକୁ ବନେଇକି ଆପ୍ଲାଏ କରନ୍ତୁ। ଆପଣ ତ ଦେଖିଲେ ଏହି ଟୋନରକୁ ବନେଇବା କେତେ ଇଜି, ଆଉ ଏଥିପାଇଁ ଆପଣଙ୍କୁ ଅଧିକ କିଛି ଜିନିଷ ବି ଦରକାର ପଡ଼ୁନି। ବାସ୍ ମନ୍ଦାର ଫୁଲ ଆଉ ଏଲୋଭେରା, ଏହି ଦୁଇଟା ଜିନିଷ ହିଁ ଦରକାର ପଡ଼ିବ, ଆଉ ଯାହାକି ଆପଣଙ୍କୁ ଅତି ସହଜରେ ମିଳି ବି ଯିବ। ଫ୍ରେଣ୍ଡସ୍, ଏହି ସିମ୍ପଲ୍ ଦେଖାଯାଉଥିବା ପାଣି ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ, ଆପଣଙ୍କ ଚୁଟି ଝଡ଼ିବାକୁ ବନ୍ଦ କରିବ, ଆପଣଙ୍କ ଚୁଟିକୁ ଚାରିଗୁଣା ସ୍ପିଡ଼ରେ ବଢ଼ିବାକୁ ଦେବ। ତା ସହିତ ଫ୍ରେଣ୍ଡସ୍, ଏହି ପାଣି ଆପଣଙ୍କ ଚୁଟିକୁ ବହୁତ ହି ସିଲ୍କି ଆଉ ସ୍ମୁଥ୍ ବି ବନେଇଦେବ। ଆପଣ ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ରେଜଲ୍ଟ ଆପଣଙ୍କୁ ବହୁତ ହି ଶୀଘ୍ର ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ମିଶିବା ନେକ୍ସଟ ଭିଡ଼ିଓରେ।